ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରାଲି ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଟାଲଟୁଲ ନୀତିକୁ ନେଇ ଆଜି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଗୋଲାମୁଣ୍ଡା ତରଫରୁ ଗୋଲାମୁଣ୍ଡାଠାରେ ଠାକୁରାଣୀ ମନ୍ଦିରଠାରୁ ବିଭିନ୍ନ ନାରାବାଜି କରି ରାଲି କରିଥିବା ବେଳେ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରାଥମିକ ଶିକ୍ଷକକୁ ଠିକା ନିଯୁକ୍ତି ବାତିଲ କରିବା, 6 ବର୍ଷ ଠିକା କାର୍ଯ୍ୟକାଳରୁ 6ଟି ଜାତୀୟ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନକୁ ପୁନଃ କରିବା ପାଇଁ ଅନେକ ଥର ରାଜ୍ୟ ସରକାରଙ୍କୁ ଦୃଷ୍ଟିଗୋଚର କରୁଥିବା ବେଳେ କିଛି ସୁଫଳ ମିଳୁନଥିବାରୁ ଆଜି ପଦଯାତ୍ରା କରି ଦାବିପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ସଭାପତି ଶିବରାମ ସୁନାନୀ, ଉପସଭାପତି ସ୍ୱରାଜ ବାଗ, ସାଧାରଣ ସମ୍ପାଦକ ଗମ୍ଭୀର ନାୟକ, ବିନୋଦ ପାଣିଗ୍ରାହୀ, ଜିତେନ୍ଦ୍ର ଜାଲ, ମାନସ ସାହୁ, ବିରୂପାକ୍ଷ ଦୀପ, ମୁରଲୀ ଦୁର୍ଗା, ରମେଶ ଜାଲ, ରବୀନ୍ଦ୍ର ଚନ୍ଦ୍ର ସାହୁ, ଜନ୍ମେଜୟ ବିଶି ସମେତ ଅନେକ ଶିକ୍ଷକ ଉପସ୍ଥିତ ଥାଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ପରିଚୟ ଟିକେ ଦେବେ।
ମୁଁ ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ମୋ ନାଁ ଲବଣୀ କୁମାର ନାୟକ।
ସାର୍, ଶିକ୍ଷକମାନଙ୍କର ଯେନ୍ ସମସ୍ୟା ରହୁଛେ, ଶିକ୍ଷକମାନେ ଆମେ ଦେଖୁଛୁ ଯେ ବାରମ୍ବାର ତାଙ୍କ ସମସ୍ୟାକେ ଆପଣମାନଙ୍କର ପାଖେ ଉପସ୍ଥାପନ କରୁଛନ୍ତି, କିନ୍ତୁ ୟାର ଉପରେ ସରକାର ଆପଣ ଶିକ୍ଷକମାନଙ୍କର ଉପରେ କୌଣସି ଦୃଷ୍ଟିଗୋଚର ଆଣିକରି ତାଙ୍କର କର୍ଣ୍ଣପାତ ହେଉନି କାହିଁକି?
ଏଇଟା ଯେହେତୁ ସରକାରଙ୍କର ସମସ୍ୟା, ଏହା ଯେ କେବଳ ଆମ ଗୋଲାମୁଣ୍ଡା ବ୍ଲକର ସମସ୍ୟା ନୁହେଁ, ତ ସହିତ ସାରା ରାଜ୍ୟର ଯେଉଁ ପ୍ରାଥମିକ ଶିକ୍ଷକମାନେ ଆମର ଅଛନ୍ତି, ସରକାର ଯେତେବେଳେ ବିଗତ ବର୍ଷରେ ଆମର ଠିକା ନିଯୁକ୍ତି କରିଛନ୍ତି, ବିଭିନ୍ନ ବିଭାଗରେ ବି ମଧ୍ୟ କରିଥିଲେ, ଆମର ଶିକ୍ଷା ବିଭାଗରେ ମଧ୍ୟ ତାହା ପ୍ରଚଳନ କରାଯାଇଛି। ବର୍ତ୍ତମାନ ସେଇ ଯେଉଁ ଠିକା ନିଯୁକ୍ତିକୁ ସରକାର ବାତିଲ କରିବା ପାଇଁ ଆଉ ତାଙ୍କର ଯେଉଁ ସପ୍ତମ ବେତନ କେନ୍ଦ୍ରୀୟ ହାରରେ ଅବିକଲ ହାରରେ ପ୍ରଦାନ କରିବା କଥା, ଏଗୁଡ଼ିକ ଯେଉଁ ସମସ୍ୟା ଗୁଡ଼ିକ ଅଛି ଆମର ଗୁରୁଜୀ ଗୁରୁମାମାନଙ୍କର, ସମସ୍ତେ ସେମାନେ ଆମକୁ ଆବେଦନ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜରିଆରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ। ଆମେ ଏଇ ଦିଗରେ ନିଶ୍ଚିତ ଭାବରେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରେଇବୁ।
ପରିଚୟ ଟିକେ ଦେବେ।
ମୋ ନାଁ ଜନ୍ମଜୟ ବିଶି, ମୁଁ ବ୍ଲକ ସଭାପତି ଅଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଗୋଲାମୁଣ୍ଡା ବ୍ଲକର। ଆଉ ଆମର ଦାବି ଯେଉଁଗୁଡ଼ାକ ରହିଥିଲା, ପୂର୍ବବର୍ତ୍ତୀ ଯେଉଁ ଆମେ ଷ୍ଟ୍ରାଇକ୍ କରିଥିଲୁ, ସେଥିରେ ମଧ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 6 ବର୍ଷ ମୂଳ ଚାକିରି ଗଣନା କରିବେ ଏବଂ ଖୁବ୍ ଶୀଘ୍ର ଅତି ଶୀଘ୍ର ରେଗୁଲାର କରିବେ ବୋଲି କହିଥିଲେ। ଯେଉଁ ପ୍ରତିଶ୍ରୁତି ସେଟା ହେଇପାରିନଥିଲା। ତେଣୁ ଆମେ ଏଥର UPTF ସାଙ୍ଗେ ମିଶିକିନା ଆମର ଯେଉଁ ଦାବି ଗୁଡ଼ାକ ଅଛି, ମୂଳତଃ ଯେଉଁଟା ଏବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେଉଁଟା ଅଛି 2018 ଯେଉଁଟା ଆମେ ଆପଏଣ୍ଟମେଣ୍ଟ ହେଇକିନା ଅଛୁ, ସେଟାକୁ ଏବୋଲିସ୍ କରିବା ପାଇଁ, ତା ସାଙ୍ଗେ କେନ୍ଦ୍ରୀୟ ହାରରେ ଦରମା ଆଉ ପୁରୁଣା ପେନ୍ସନ୍ ଯେମିତି ଲାଗୁ କରିବେ, ତ ସେଥିପାଇଁ ଆମେ ଆଉ ଛଅଟା, ତା ସହିତ 6ଟା ଇନକ୍ରିମେଣ୍ଟ ମଧ୍ୟ, ସେଥିପାଇଁ ଆମେ ମିଳିତ ଭାବେ UPTF ସାଙ୍ଗେ ଆମେ ମିଶିକିନା ଏଥର ଆମେ ମାନେ ସରକାରକୁ ଚ୍ୟାଲେଞ୍ଜ ମାଧ୍ୟମରେ ଗୋଟେ କହିବାକୁ ଚାହୁଁଛୁ ଯେ ଆମେ ଏ ଦାବି କେମିତି ଆମର ହାସଲ ହେବ, ସେ କଥା ଆମେ।
ଆଚ୍ଛା, ଆପଣଙ୍କର ଏଇ ସମସ୍ୟା ଦୀର୍ଘ କେତେ ବର୍ଷ ହେଲା ଆପଣ ଏଇ ଦାବିଟା ଦେଇ ଆସୁଛନ୍?
ଆମେ ତ 2013 ଆକ୍ଟ ଯେଉଁଟା ଅଛି, ସରକାର ସେଟାକୁ ତାଙ୍କର ଏବୋଲିସନ୍ କଲେ, କିନ୍ତୁ ଦୁଃଖର ବିଷୟ ଆମ କନିଷ୍ଠ ଶିକ୍ଷକମାନଙ୍କୁ ସେଥିରୁ ବାଦ କରିଦେଇଛନ୍ତି, ଯେଉଁଟାକି ଆମେ ଆମ 2018 ବ୍ୟାଚ୍ ଯେଉଁଟା ଅଛି ସେଇଟା କେବଳ ମାନେ ଜୁନିୟର ଯେଉଁଟା ରେଗୁଲାର ହେଇପାରିନାହାନ୍ତି, ତାଙ୍କର ରେଗୁଲେସନ୍, ଆମରଟା ଯେଉଁଟା ରେଗୁଲେସନ୍ କରାହେଇନାହିଁ, ବାକି ଯେଉଁଟା 2013 ଆକ୍ଟ ଯେଉଁଟା ଅଛି ସେଗୁଡ଼ାକ କରାହେଇଯାଇଛି। ତ ସେଥିପାଇଁ ଆମେ କେମିତି ରେଗୁଲେସନ୍ ହେବ ସେଥିପାଇଁ ଆମେ ଏ ଷ୍ଟ୍ରାଇକ୍ଟା।
ତ ଆପଣ ଗଭର୍ଣ୍ଣମେଣ୍ଟକେ ଯେତେବେଳେ ଦାବି ଦଉଛନ୍, ଶିକ୍ଷାନୁଷ୍ଠାନ ଆସିକରି ବିଓ ଅଫିସରେ ତାଙ୍କର ମାଧ୍ୟମରେ କିଛି ଆପଣ ପ୍ରତିଶ୍ରୁତି ପାଇଲା ପରେ ଆପଣ କିଛି ସାହାଯ୍ୟ ସହଯୋଗ ପାଉଛନ୍ କେ, ଆଶା ରଖିଛନ୍ କେ?
ହଁ, ନିଶ୍ଚିତ ଭାବରେ ଆମେ ଏଇଠୁ ଯେହେତୁ ଆମେ ଦେଉଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ, ସେ ତାଙ୍କ ଉପରେ ଅଧିକାରୀଙ୍କୁ ମଧ୍ୟ ସେ ଜଣାଇବେ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଆଗାମୀ ଯେଉଁ କାର୍ଯ୍ୟ ଦିବସ ଅଛି, କାର୍ଯ୍ୟ ଦିବସରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲି ଆମେ ସରକାରକୁ ଚେତାବନୀ ଦେଇଛୁ।